ରାଗି ଯାଉଛୁ।
ଆରତି କଣ ସେ?
ମାମୁନୁ ପୁରା ଚିଡ଼େଇ ଦେଲେ।
କଣ ଯେ?
ଧନ, ଏଇ ହୋଲି ଖେଳିନୁ କେବେ? ଆଁ?
ଖେଳିଛି ଆଉ
ତାକୁ ଚିଡ଼ା। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ରଙ୍ଗର ପର୍ବ ହୋଲି। ଏହା ଉପଲକ୍ଷେ ମୋର ସାରା ଓଡ଼ିଶାବାସୀଙ୍କୁ ଆଉ ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହୋଲିରେ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି? ତ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷଟି ଦେଖାଉଛି। ରାଧାକୃଷ୍ଣ ହୋଲି ଖେଳିବା ପାଇଁ ମନ୍ଦିର ଛାଡ଼ି ଆମମାନଙ୍କ ଗହଣକୁ ପଳେଇ ଆସିଛନ୍ତି। ଦେଖନ୍ତୁ, ଭକ୍ତମାନେ କେମିତି ଟାହିଆ ହଲେଇ ଆଗରେ ଯାଉଛନ୍ତି। ପଛରେ ଆମର ଦୋଳ ବିମାନ ଆସୁଛନ୍ତି। ପଛରେ ଆମର ତିନୋଟି ଦୋଳ ବିମାନ ଆସୁଛନ୍ତି। ତା ଦେହରେ ରାଧାକୃଷ୍ଣ ଆମମାନଙ୍କ ସହିତ ହୋଲି ଖେଳିବା ପାଇଁ କେତେ ଖୁସିରେ ଗାଁ ଗାଁ ବୁଲି ହୋଲି ଖେଳୁଛନ୍ତି। ଆଉ ଏମିତି ମାନେ ଅଭିରରେ ପୁରା ସାରା ଆକାଶଟା ରଙ୍ଗୀନ ହେଇଯାଉଛି। ତ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଭଗବାନ ଆମ ପାଖକୁ ଆସିଛନ୍ତି ହୋଲି ଖେଳିବା ପାଇଁ ବର୍ଷକରେ ଥରେ। ତ କେତେ ବଢ଼ିଆ ଆମର ଓଡ଼ିଆମାନଙ୍କର ପର୍ବ ନାହିଁ, ଏଟାକୁ କହନ୍ତି ହୋଲି ପର୍ବ। ତ ଭାଗ୍ୟରେ ଥିଲେ ଏଇଟା ବର୍ଷକେ ଥରେ ଦେଖିବାକୁ ମିଳେ। ତ ବହୁତ ଖୁସି ଲାଗୁଛି ଆଜି। ତ ଆଜି ମୁଁ ହୋଲି ଖେଳିପାରିନି, କାହିଁକିନା ଏ ବର୍ଷ ହୋଲିଟା ମୋ ପାଇଁ ଫିକା। ସେଇଟା କ'ଣ ପାଇଁ ମୁଁ ସେଇଟା କହିବି। ତ ଯାହା ହଉ, ଠାକୁରଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ରଙ୍ଗରେ ତ ସମସ୍ତେ ସବୁ ଭକ୍ତମାନେ ଏମିତି ଖେଳୁଛନ୍ତି ଠାକୁରଙ୍କ ସହିତ, ମୁଁ ତ ବହୁତ ଏନ୍ଜୟ କରୁଛି। ତ ଏଠି ସମସ୍ତେ ବି ଛାତ ଉପରେ, କିଏ କିଏ ଛାତ ଉପରେ, କିଏ ତଳେ, ସମସ୍ତେ ଏନ୍ଜୟ କରୁଛନ୍ତି। ତ ମୁଁ ଝରକାର ଗ୍ଲାସ୍ଟାକୁ ଖୋଲି ଦେଇଛି, ଅଭିର ପ୍ରବଳ ଉଡ଼ୁଛି। ଆଉ ଖୋଲି ଦେଇଥିଲି ତ ମୋ ମୁହଁ ଫୁହଁ ମାନେ। ଏପଟେ ମୁଁ ଭାତ ବସେଇ ନେଇଥିଲି, ମୋର ଭାତଟା ବି ହେଇଗଲାଣି। ତ ଭାତଟା ଏବେ ମୁଁ ଗାଳି ନେବି। ଆଜି କିଛି ନାହିଁ ସେମିତି, ଆଜି ଖାଲି ଅଣ୍ଡା ଟିକେ ତରକାରୀ କରିଦେବା ବାସ୍। ମନଟା ବି ଭଲ ନାହିଁ ଆଜି। ପିଲାମାନେ ଚିକେନ୍ ଫିକେନ୍ ବି କରିଥିଲେ ଖାଇଥାନ୍ତେ। ତ ଆଜି ଛାଡ଼, ଆଜି ଅଣ୍ଡା ଟିକେ ସେମିତି ଚଳେଇଦେବା। ତ ଦେଖିବା ପିଲାମାନେ ମୋର ଛାତ ଉପରେ କ'ଣ କରୁଛନ୍ତି। କ'ଣ ହେଲା?
ଖାଲି ହାତୀ ହାତୀ କହିକି ମୋ ଉପରେ ଖାଲି ପକଉଛି ପାଣି।
କିଏ? ସେ କ'ଣ ତା ଡ୍ରେସ୍ ଖରାପ, ତା ଡ୍ରେସ୍। ଧନ, ତୋର ଆଉ
ମାରିବା ଶୁଣା, ମାରିବା
କ'ଣ ହେଇଛି? କାନ୍ଦୁଛୁ କାହିଁ? ସେ ମାମନ ରାଗୁଛୁ?
କଣ ବେ ଅଭଦ୍ର?
ଏବେ ରାଗୁଛୁ କାହିଁକି?
ହଉଛି, ଇଏ ଗୋଟେ ପିଲାଟା ଖେଳିବନି, ତା ଇଚ୍ଛା ନାହିଁ।
ବାହାରେ କେତେ ତୁ ଦେଲୁ ତାକୁ, ର ତାକୁ ଦେ, ପିଚକାର ଦେ, ତୁ ପିଚକାର ଦେ, ସେ ମାରୁ ତୁ ଜାଣ ଦେଲୁ ତାକୁ।
ସେ ଆଗୁଆ ଲାଗୁଛି।
ତୁ ଏବେ ହସି ଦିଅ ଟିକେ ନା। ହୋଲିରେ କ'ଣ ଏମିତି ମନ ଦୁଃଖ? ଦେଖିଲି ଦାଣ୍ଡକୁ ଦେଖିଲେ, ହେଇ ଦେଖିଲି, ହେଇଗଲା ହେଇଛି। ଦେଖ ଦେଖ, ସେ ପାଣି ନେଇକି ଯାଉଛି, କେମିତି ଢାଳିବ ହେଇ ଦେଖୁଛୁ। ଦେଖ, ସେ ଝିଅ କେମିତି ବାଲ୍ଟିରେ ନେଇ ପାଣି ପକଉଛି। ସେ କେମିତି ରାଗୁଛନ୍ତି ତୋ ଭଳିଆ। ହୋଲିରେ ବା, ହୋଲିରେ ଖେଳନ୍ତି ଖୁସି ହେଇକିରି। ଦେଖ, ସିନି ଅଛି, ତତେ ହଇରାଣ କରିଥିଲା ରିକି ଭାଇ। ଦେଖ, ରିକି ଭାଇ ତାକୁ କେମିତି ହଇରାଣ କରିଦେଲା। ଦେଖ, ମୁହଁ ଧୋଇଲାଇ, ଦେଖୁଛୁ? ଦେଖ, ଏଇଠି ମୋ ପୁଅ ଆଉ ସିନି ଦୁଇ ଜଣ ମିଶିକିନା ମାମୁନକୁ ବେଶୀ ହଇରାଣ କରିଦେଉଛନ୍ତି। ଆକ୍ଚୁଆଲି କଥା କ'ଣ କି, ମାମୁନ ଛୋଟବେଳେ ସେ ହୋଲିରେ ବେଶୀ ସେମିତି ଖେଳିନି। ଛୋଟବେଳେ ସେ ଘରେ ଏକୁଟିଆ, ମାନେ ଗୋଟେ ଝିଅ, ଆଉ ସେ ହୋଲି କେବେ ଦେଖିନି କି ହୋଲି ହେଇନି। ତ ଏଇଠି ତାକୁ ଅଡ଼ୁଆ ଅଡ଼ୁଆ ଲାଗୁଛି। ହୋଲି ଲାଗିଲା, ସେ ଭାବୁଛି କାଳେ ମୋ ଗାଲରୁ ରଙ୍ଗ ଛାଡ଼ିବନି, ମୋ ଦେହରୁ ରଙ୍ଗ ଛାଡ଼ିବନି, ମୋ ଚୁଟି ମାନେ ରଙ୍ଗ ଲଗେଇଦେଲେ ମୋ ଚୁଟିରୁ ରଙ୍ଗ ଛାଡ଼ିବନି। ତ ସେଇ ଡରଟା ରହିଯାଉଛି ତାକୁ। ହୋଲି ଲଗେଇଲା ମାନେ ସେ ଚିଡ଼ୁଛି, ଜୋରେ ବି କାନ୍ଦୁଛି, ରାଗି ଯାଉଛି ସଡ଼ନ୍। ତ ଏବେ ବି ବୁଝିଗଲାଣି, ଏବେ ହୋଲି ଖେଳିଲାଣି ସେ ଭଲସେ। ତ ଫାଷ୍ଟ ଫାଷ୍ଟ ଏମିତି ଚିଡ଼ୁଥିଲା। ମୋ ବଡ଼ ଝିଅ ଉପରକୁ ଆସିଛି ଦେଖିବା ପାଇଁ ସେମାନେ କେମିତି ରଙ୍ଗ ଖେଳୁଛନ୍ତି। ତ ସିନି ଆଉ ରିକି ତାକୁ ରଙ୍ଗ ଲଗାଇବା ପାଇଁ ଦୌଡ଼ୁଛନ୍ତି। ତ ସିଏ ରିକ୍ୱେଷ୍ଟ କରୁଛି କି ନା, ମୋତେ ରଙ୍ଗ ଲଗାଅନି, କାହିଁକିନା ମୋ ଝିଅର ଆଜି ରଙ୍ଗ ଖେଳିବା ପାଇଁ ଇଚ୍ଛା ନାହିଁ। ମୋର ବି ଇଚ୍ଛା ନାହିଁ, କାହିଁକିନା ମୋ ଝିଅ ତା ବାବାଙ୍କୁ ନେଇକି ତା ମନ ଟିକେ ଦୁଃଖ ଅଛି। ମୋର ବି ମୁଦୁଲି ବାବୁଙ୍କୁ ନେଇକି ମୋ ମନ ଟିକେ ବହୁତ ଦୁଃଖ ଅଛି, କାହିଁକିନା ମୁଦୁଲି ବାବୁ ଅଛନ୍ତି ବାହାରେ।
ତ ଆପଣମାନେ ଜାଣିଥିବେ, ଦୁବାଇରେ ଇଚ୍ଛା ଯୁଦ୍ଧ ଚାଲିଛି। ତ ସେଥିଲାଗି ମୁଁ ଏ ବର୍ଷ ରଙ୍ଗ ଖେଳିନି। ହୋଲିଟା ମୋ ପାଇଁ ଫିକା ଏ ବର୍ଷ ପଡ଼ିଯାଇଛି। ତ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ମୁଦୁଲି ବାବୁ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, ତାଙ୍କୁ ଠାକୁର ଘଣ୍ଟ ଘୋଡ଼େଇ ରଖନ୍ତୁ, ତ ଯୁଦ୍ଧଟା ଆମର ବନ୍ଦ ହେଇଯାଉ। ତ ପିଲାମାନେ ଛୋଟ ପିଲା, ସେମାନେ ଜାଣିନାହାନ୍ତି କ'ଣ, ସେମାନେ ବା ଜାଣିଛନ୍ତି? ସେମାନେ ଖେଳିବା କଥା ଖେଳିବେ। ସେମାନଙ୍କୁ ମୁଁ କହିଲି, ହଉ ଯାଅ, ତୁମେ ଖେଳ, କିଛି ନାହିଁ। ତ ମୋ ପୁଅ ମୋତେ ରଙ୍ଗ ଲଗାଇବା ପାଇଁ ଦୌଡ଼ିଛି। ତ ମୁଁ ମନା କରିବାରୁ ମୋ ପୁଅ ମୋ ପାଦରେ ଟିକେ ରଙ୍ଗ ବୋଳି ଦେଉଛି। ତ ଛୋଟ ପିଲା, ସେମାନେ ଖେଳନ୍ତୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ କମେଣ୍ଟ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।